ପୁଣି ଏକ ବଡ଼ ବିମାନ ଦୁର୍ଘଟଣା। ଦକ୍ଷିଣ କୋରିଆର ମୁଆନ ସହରରେ ପ୍ଲେନ୍ କ୍ରାଶ୍। ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ବିମାନ। ଏପର୍ଯ୍ୟନ୍ତ 28 ଜଣଙ୍କ ମୃତ୍ୟୁ ହୋଇଛି। ବିମାନରେ ଥିଲେ ମୋଟ 181 ଜଣ ଏବଂ ଲ୍ୟାଣ୍ଡିଂ ବେଳେ ବିମାନରେ ନିଆଁ ଲାଗିଯିବାରୁ ଦୁର୍ଘଟଣା ଘଟିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ଥାଇଲାଣ୍ଡରୁ ଦକ୍ଷିଣ କୋରିଆ ଆସୁଥିଲା ବିମାନ। ଅବତରଣ ବେଳେ ରନୱେରେ ନିଆଁ ଲାଗିଯାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଯେଉଁ ସ୍ଥିତିରେ ଦୁର୍ଘଟଣାଟି ଘଟିଛି, ପ୍ଲେନ୍ କ୍ରାସ୍ ହେଇଛି, ପ୍ରାଥମିକ ସ୍ତରରେ କ'ଣ ଆକଳନ କରାଯାଇପାରେ?
ଦେଖନ୍ତୁ, ଏଥିରୁ ଯାହା ଜଣାପଡୁଛି, ଆମେ ଯେମିତି କାଲି ସେ ରଷିଆର ସେ ଯୋଉ ଆଜରବୈଜାନର ଏୟାରକ୍ରାଫ୍ଟକୁ ସସ୍ପେକ୍ଟ କରୁଥିଲେ, ଏଠି ବି ଅଲରେଡି ନ୍ୟୁଜ ଆସିଲାଣି ଯେ ଏଇଟା ବାର୍ଡ ହିଟ୍ ଯୋଗୁ ହେଇଛି ବୋଲି ଲ୍ୟାଣ୍ଡିଂ ସମୟରେ।
ଓକେ ଓକେ
ବାର୍ଡ ହିଟ୍ ସମୟରେ ବାର୍ଡ ହିଟ୍ କରିଥିବାରୁ ତାର ଲ୍ୟାଣ୍ଡିଂ ଗିୟର ଯୋଉ ଚକା, ସିଏ ବୋଧେ ଠିକରେ କାମ କରିନି, ମାନେ ରନୱେରେ ଓହ୍ଲେଇଲା ପରେ ଗଡି ପାରିନଥିବ, ଜାମ୍ ହେଇଯାଇଥିବ। ସେ ଯୋଗୁ ଇଏ ଗୋଟେ ପଟକୁ ସ୍କିଡ୍ କରି ଯାଇଛି। ତେଣୁ ଏହା ହିଁ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିଛି। Bird hit is very dangerous. ଆମର ଗତକା 2 ଦିନ ତଳର ସେଇ କ୍ରାସଟା ବି ଆମେ ବାର୍ଡ ହିଟ୍ କିମ୍ବା ବୁଲେଟ ହିଟ୍ ଏସବୁ ସସ୍ପେକ୍ଟ କରୁଥିଲେ। ଏଇଟା ତ ହେଲେ ବାର୍ଡ ହିଟ୍ ବୋଲି ପ୍ରିଲିମିନାରୀ ରିପୋର୍ଟ ଆସିଛି। ବାର୍ଡ ହିଟ୍ ହେଲେ ତ ପ୍ରୋବ୍ଲେମ, ଆଉ ଏଇଭଳିଆ ପ୍ରୋବ୍ଲେମ ହୁଏ। ଖାଲି ଆଶା କରୁ ଯେ କ୍ୟାଜୁଆଲିଟି ଯଦି କମ ହେଇଥିବ ତାହେଲେ ବେଟର, କାହିଁକିନା ଏଇଟା ଅଲମୋଷ୍ଟ ଲ୍ୟାଣ୍ଡିଂ କରି ସାରିଥିଲା। ରନୱେରେ ଲ୍ୟାଣ୍ଡିଂ କରିକିରି ଗୋଟେ ପଟକୁ ସ୍କିଡ୍ ହେଇଗଲା। ତେଣୁ ଏ ତ ଯଦି ଆକାଶରେ ହିଟ୍ ହେଇକିରି ଏମିତି ନିଆଁ ଲାଗିଥାନ୍ତା, ତାହେଲେ ତ ବର୍ଷ୍ଟ ହେଇକିରି ସମସ୍ତେ ମରି ଯାଇଥାନ୍ତେ। ତେଣୁ ଏଇଟା ବାର୍ଡ ହିଟ୍ର ପ୍ରୋବ୍ଲେମ। ଏଇଟା ଆକ୍ଚୁଆଲି ସେ ରନୱେ ଚାରିପଟ ଯାକ ଲ୍ୟାଣ୍ଡିଂ ସମୟରେ ହେଇଛି, ମାନେ ରନୱେ ଚାରିପଟ ଯାକ ବାର୍ଡସ୍ ଅଛନ୍ତି ସକାଳୁ ସକାଳୁ, ଆଉ ପ୍ରିକସନ ନବା କଥା ରନୱେ ଅଥରିଟି ବାର୍ଡସ୍ କମ କରିବା ପାଇଁ। ତେଣୁ ଏହା ହିଁ ହୁଏ ସାଧାରଣତଃ।
ଏବଂ ଇଏ ସମସ୍ୟା ଯଦି ଦେଖାଦଉଛି, କୌଣସି ଜାଗାରେ ବାର୍ଡ ଅଛନ୍ତି, ତାହେଲେ କ'ଣ ସବୁ ପଦକ୍ଷେପ ଦ୍ୱାରା ଏଡ଼ାଇ ଯାଇପାରେ ୟାକୁ?
ୟାର ପଦକ୍ଷେପ ହେଲା ଯେ ରନୱେର ଚାରିପଟ ଯାକ କେତେ କିଲୋମିଟର ପର୍ଯ୍ୟନ୍ତ କୌଣସି ଗାର୍ବେଜ ରହିବନି, ଲୋକେ ଫିଙ୍ଗା ଫିଙ୍ଗି କରିବେନି, ମାଛ ମାଂସ ଦୋକାନ ଏମିତି ରହିବନି, ଏମିତି ସବୁ ପ୍ରିକସନ ନିଆଯାଏ।
ହଁ ହଁ
ଆଉ ରନୱେର ସେ ଯୋଉ ଘାସ, ସେ ପରମାନେଣ୍ଟଲି କଟା ହଉଥିବ ତାର ରେଗୁଲାରଲି, ଯେତିକି ଯେତିକି ସମୟରେ କଟା ହବା କଥା। କାରଣ ବାର୍ଡସ ମାନେ ରନୱେ ଭିତରେ ଚାରିପଟ ଜାଗା ତ ଖୋଲା ଜାଗା ନା, ଯଦି ଘାସ ବଡ ବଡ ଥିବ ତା ଭିତରେ ରହିକିରି ନେଷ୍ଟ କରିବେ, ଛୁଆ ଦେବେ। ତେଣୁ ସେଗୁଡାକ ସଦାବେଳେ ରେଗୁଲାରଲି ଟ୍ରାକ୍ଟରରେ କଟା ହଉଥିବ। ବାର୍ଡ ସୁଟର ଥିବେ ଚାରିପଟ ଯାକ ରନୱେରେ ଏମ୍ପ୍ଲଏଡ ହେଇଥିବେ, ମାନେ either man made bird shooter or mechanical. ସେ ଯେମିତି ମଝିରେ ମଝିରେ ଫଟ ଫଟ ସାଉଣ୍ଡ କରୁଥିବ, ସାଉଣ୍ଡ ଶୁଣିକିରି ବାର୍ଡସ ମାନେ ପଳେଇବେ। ଆଜିକାଲି ଇଲେକ୍ଟ୍ରୋନିକ ବାର୍ଡ ରିପେଲର ଇକ୍ୱିପମେଣ୍ଟ ଅଛି। ସେ ସାଉଣ୍ଡ ନହେଲେ ବି ଯୋଉ ପର୍ଟିକୁଲାର ବାର୍ଡ କି ଭାଇବ୍ରେସନରେ ସେ ଏରିଆରୁ ଡରିକିରି ପଳେଇବେ, ସେଇଭଳିଆ ଭାଇବ୍ରେସନ ବାଲା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ମାନେ ୟୁଜ କରାଯାଏ, ଯାହାଦ୍ୱାରା କି ସେମାନେ ଗୋଟେ ପ୍ରକାର ସାଉଣ୍ଡ ରିଲିଜ କରୁଥିବେ, ମଣିଷକୁ ଶୁଣାଯିବନି, କିନ୍ତୁ ବାର୍ଡସ ମାନେ ସେ ସାଉଣ୍ଡ ଶୁଣିକିରି ଦୂରକୁ ପଳେଇବେ। ଏଇଭଳିଆ ସବୁ ୟୁଜ କରାଯାଏ। ସେ ପର୍ଟିକୁଲାର ଫ୍ରିକ୍ୱେନ୍ସିରେ ସେ ଟ୍ରାନ୍ସମିଟ କରୁଥିବ, ଯୋଉଟା କି ମଣିଷ ପାଇଁ ଆଘାତ ନୁହଁ, କିଛି ଜଣା ପଡିବନି, କିନ୍ତୁ ପର୍ଟିକୁଲାର ବାର୍ଡ ସେଇଭଳିଆ ଫ୍ରିକ୍ୱେନ୍ସି ଶୁଣିକିରି ସେ ଦୂରରୁ ଡରିକିରି ପଳେଇବେ, ସେ ଏରିଆରେ ଫ୍ଲାଇଂ କରିବେନି। ଏଇସବୁ ପ୍ରିକସନ ନିଆଯାଏ।
ବିଲକୁଲ, ଏବଂ ଇଏ ଅପଡେଟକୁ ତ ଅପେକ୍ଷା ରହିବ ଯେ ଯେହେତୁ ଯେମିତି ଆପଣ କହିଲେ ଯେ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣାଗ୍ରସ୍ତ ଯେହେତୁ ହେଇଛି, ଲୋକମାନେ ହୁଏତ ଓହ୍ଲେଇ ଯାଇଥାଇ ପାରନ୍ତି ଏବଂ କାଜୁଆଲିଟି ବହୁତ କମ୍ ହେଇଥିବ।
ହଁ, କ୍ୟାଜୁଆଲିଟି ଅଲରେଡି ତ 23 ଜଣ ଖଣ୍ଡେ କ୍ୟାଜୁଆଲିଟି ହେଇଛି ବୋଲି ଜଣା ପଡିଲାଣି।
ଓକେ, 28 ଜଣ ମୃତ ବୋଲି ବି ଯାହା ସୂଚନା ଆସୁଛି।
ଜଣା ପଡିଗଲାଣି, 28 ହେଇଗଲାଣି। ଦେଖନ୍ତୁ, ଧୀରେ ଧୀରେ ଭଗବାନ କରନ୍ତୁ ନ ବଢୁ, କାହିଁକିନା ଅଲରେଡି ଲ୍ୟାଣ୍ଡ କରିସାରିଛି। ଆମକୁ ଟିକେ ସମୟ ୱେଟ୍ କରିବାକୁ ପଡିବ ଜାଣିବା ପାଇଁ what is the correct thing.
ହୁଁ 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 ହୁଁ
ଏଇଲେ ଖାଲି ପ୍ରିଲିମିନାରୀ ନ୍ୟୁଜ ଆସିଛି ଯେ ବାର୍ଡ ହିଟ୍ ବୋଲି।
ବାର୍ଡ ହିଟ୍ ମାନେ ମେକାନିକାଲ କିଛି ଜାମ୍ ହେଲା ବା ପାଇଲଟ ଟିକେ ଡିଷ୍ଟ୍ରାକ୍ଟ ହେଇଗଲା, ଏମିତି କିଛି ହେଇଛି।
ଓକେ, କ୍ୟାପ୍ଟେନ୍ ମିଶ୍ର, ଆଉ ଗୋଟେ କଥା, ଯେମିତି ଆପଣ କହିଲେ ଯେ ଆକାଶରେ ଉଡ଼ୁଥିବା ବେଳେ ଯଦି ଏଭଳି ବାର୍ଡ ହିଟ୍ ହେଇଥାନ୍ତା, ତାହେଲେ ତ ଗୋଟେ ଡିଫରେଣ୍ଟ ରହୁଥିଲା। କିନ୍ତୁ ରନୱେରେ ଯେତେବେଳେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ କିଛି ଏଭଳି ଟ୍ରିକ୍ ରହିଛି କି ଯାହା ପାଇଲଟକୁ ଆପଣେଇବାର ଆବଶ୍ୟକତା, ଯେଉଁଟା କି ସେମାନେ ବର୍ତ୍ତି ପାରିବେ ଦୁର୍ଘଟଣାରୁ?
ଶୁଣନ୍ତୁ, ଯଦି ବେଶୀ ବାର୍ଡ ଥିବେ, ଯେମିତି ଆମେ ପରଦିନ ଏୟାରକ୍ରାଫ୍ଟରେ ଭାବୁଥିଲେ ଫ୍ଲକ୍ ଅଫ ବାର୍ଡସ, ସିଏ ଯଦି ରନୱେ ପାଖରେ ଥିବେ, ଉଡୁଥିବେ, ତାହେଲେ ରନୱେ ଜେନେରାଲି ତାଙ୍କୁ କହନ୍ତି, ତମେ ଟିକେ ଉପରେ ଚକ୍କର ଲଗାଉଥା ହାଇଟରେ, ଆମେ ବାର୍ଡସ ମାନଙ୍କୁ ଭଗଉଛୁ ଫାୟାରିଂ କରିକିରି। ସେମିତି ଥାଏ। ନହେଲେ ତ ଏଇଠି ଯେ ପରମାନେଣ୍ଟ ମେଜର, ଏଇଟା କି ବର୍ଷ ସାରା ମାନେ ରନୱେ ର ଗ୍ରାଉଣ୍ଡ ଅଥରିଟି କି ଏ ବିଷୟରେ ଚିନ୍ତା କରିବାକୁ ପଡିବ। ତାପରେ ସିଜନାଲ ବାର୍ଡସ ଆପଣ ଜାଣୁଥିବେ, ସିଜନାଲ ବାର୍ଡ ଫ୍ଲାଇଂ କରନ୍ତି ଇନ୍ ଗ୍ରୁପ୍ସ, ଫ୍ଲକ୍ ରେ ଫ୍ଲାଇଂ କରନ୍ତି, ମାନେ ଗୋଟେ ଏରିଆରୁ ଅନ୍ୟ ଗୋଟେ ଏରିଆକୁ ଉଡିକି ଯାଆନ୍ତି ସିଜନାଲ ବାର୍ଡ। ଯେମିତି ଆପଣ ଦେଖୁଥିବେ, ୱିଣ୍ଟର ହେଲେ ସାଇବେରିଆରୁ ବହୁତ ବାର୍ଡ ଫ୍ଲାଇ କରିକିରି ଇଣ୍ଡିଆକୁ ଆସନ୍ତି, ଚିଲିକାରେ ବି ରହନ୍ତି।
ବେସିକାଲି ଗ୍ରାଉଣ୍ଡ ଷ୍ଟାଫ ମାନଙ୍କର ଗୋଟେ ମେଜର ଭୂମିକା ଏଠାରେ ରହିବାର ଆବଶ୍ୟକତା ଯାହା ରହୁଛି। ଧନ୍ୟବାଦ ଆପଣଙ୍କୁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।